କ୍ୟାପ୍ସିକମ୍ ଚାଷରେ ପୂର୍ଣ୍ଣ ହୋଇଛି କ୍ଷେତ। 50 ଡେସିମିଲ ଜାଗାରେ କ୍ୟାପ୍ସିକମ୍ ଚାଷ କରିଛନ୍ତି 150 ଜଣ ମହିଳା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଆଦିବାସୀ ବହୁଳ ଗାଁର ଲକ୍ଷ୍ମୀ ପଶି। ଏଠାକାର ମହିଳା କ୍ୟାପ୍ସିକମ୍ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ଆଧୁନିକ ପଦ୍ଧତିରେ କମ୍ ଜାଗାରେ ଚାଷ କରି ଅଧିକ ଉତ୍ପାଦନ କରୁଛନ୍ତି। ଆଇଡିଏ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଏମାନଙ୍କୁ ଚାଷ ସମ୍ପର୍କରେ ତାଲିମ ଦେଉଛି। ଚଳିତ ବର୍ଷ ପ୍ରଥମ କରି କ୍ୟାପ୍ସିକମ୍ ଚାଷ କରି ଭଲ ଲାଭ ପାଇଥିବା ମହିଳାମାନେ କହିଛନ୍ତି। ଏପର୍ଯ୍ୟନ୍ତ 50,000 ଟଙ୍କାର କ୍ୟାପ୍ସିକମ୍ ବିକ୍ରି କରିସାରିଲେଣି।
ଆମ ଗ୍ରାମ ହେଲା ଲକ୍ଷ୍ମୀବସୀ। 50 ଡେସିମିଲ ଜାଗାରେ କ୍ୟାପ୍ସିକମ୍ ଚାଷ କରାଯାଇଛି। 5000 ଟଙ୍କା ଇନକମ୍ ହେଲାଣି। ଆଗକୁ ପୁଣି 10,000 ଟଙ୍କା ଇନକମ୍ ହେବାର ଅଛି। ଆଉ ITD ଆମକୁ ସବୁ ମଞ୍ଜି ଯୋଗାଇଛନ୍ତି। ଆଉ ପରମେଶ୍ୱର ସାର୍ ଆମକୁ, ଆଇଡ଼ିଆର ପରମେଶ୍ୱର ସବୁ ଆମକୁ ଏଇ ଜ୍ଞାନ ପ୍ରକାଶ କରିଛନ୍ତି।
ମହିଳାମାନେ ମଲଚିଂ ଦେଇ ଯେଉଁ କ୍ୟାପ୍ସିକମ୍ ଚାଷ କରିଛନ୍ତି, ନିଜେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ନିଜେ 5 ଜଣ ମହିଳା ଏଠି ମିଶି କ୍ୟାପ୍ସିକମ୍ ଲଗେଇଛନ୍ତି। କ୍ୟାପ୍ସିକମ୍ରେ ସେମାନେ ପ୍ରାୟ 50,000 ବିକି ସାରିଲେଣି। ପୁଣି ଲକ୍ଷାଧିକ ଟଙ୍କା ଇନକମ୍ କରିବାର ଅଛି, ଆଶା ରହିଛି।
ଯିଏ ଆସିଥିଲା ଯାହା ଏଇ ମୁଞ୍ଜିକା ଦେଲା, ସେଇଠୁ ଏଇଆ କରିଛୁ। ଆଗେ ତ ନାହିଁ, ଏଥର ଯାଇ କରୁଛୁ, ନୂଆ କରୁଛୁ ଏଇଟା। ଏଇ ବର୍ଷ ତ ନୂଆ।
ଆଗକୁ ଆହୁରି କରିବ ନା ନାଇଁ?
କରମୁ ଆଉ।
କେବଳ କ୍ୟାପ୍ସିକମ୍ ନୁହେଁ, ସୂର୍ଯ୍ୟମୁଖୀ ସହ ବିଭିନ୍ନ ପନିପରିବା ଚାଷ କରନ୍ତି ଏମାନେ। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଆଗକୁ ଅଧିକ ଜାଗାରେ ଚାଷ କରିବେ ବୋଲି ଆଶା ରଖିଛନ୍ତି।
ପାଖାପାଖି 5 ଜଣ ମହିଳା ଉଦ୍ୟୋଗୀ, ମହିଳା ଚାଷୀ କ୍ୟାପ୍ସିକମ୍ ଚାଷ କରିଛନ୍ତି। ଗୋଟେ 50 ଡେସିମିଲରେ ପରୀକ୍ଷାମୂଳକ ଭାବରେ ହେଇଛି। ବର୍ତ୍ତମାନ ସୁଦ୍ଧା ସେମାନେ 50,000 ଟଙ୍କା ବିକ୍ରି କରିସାରିଲେଣି ଏବଂ ଆଗାମୀ ଦିନରେ ସେମାନେ ଲକ୍ଷାଧିକ ଟଙ୍କା ବିକ୍ରି କରିବାର ତାଙ୍କର ଯୋଜନା ରହିଛି।
କଥାରେ ଅଛି, ନାରୀ ଜାଗିଲେ ଦେଶ ଜାଗିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଚେଷ୍ଟା ସରକାରଙ୍କ ଅନେକ। ସେଥି ଭିତରେ ଆଦିବାସୀ ମହିଳା, ମୁଣ୍ଡା ସମ୍ପ୍ରଦାୟର ମହିଳାମାନେ କିପରି କ୍ୟାପ୍ସିକମ୍ ଚାଷ କରି ସ୍ୱାବଲମ୍ବୀ ହେବେ, ସେଇ ଚେଷ୍ଟା ଆଜି ସଫଳତାର ସହିତ 50 ଡିସମିଲରୁ 5000 ଟଙ୍କା, 50,000 ଟଙ୍କା କମେଇ ସାରିବା ପରେ ବର୍ତ୍ତମାନ 5 ଲକ୍ଷ ଟଙ୍କା ଲକ୍ଷ୍ୟରେ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।